ହେଇଯିବ।
କାହିଁକି ମତେ ଇଞ୍ଜେକ୍ସନ ଦବ? କି ଇଞ୍ଜେକ୍ସନ ସେଇଟା?
ଏଇଟା ହଉଛି ବିଷ ଇଞ୍ଜେକ୍ସନ। କୁକୁରର ବିଷ ଯାହା, ଏ ଇଞ୍ଜେକ୍ସନଟା ହଉଛି ଠିକ ସେ।
ତାମାନେ
ମାନେ ଭୋ ଭୋ କୁକୁର ଭଳିଆ ଭୁକିବୁ, ପାଣି ଦେଖିଲେ ଡରିବୁ।
ବେ ଭଲ ମଣିଷରୁ ପାଗେଳି ହେଇଯିବୁ। ହଁ।
ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ ମତେ,
କାଇଁ ଚିଲଉଛୁ କହିଲୁ? କାଇଁ ଚିଲଉଛୁ? ମୋ ଧନ, ମୋ ଗେଲୁ, ମୋ ସୁନା, ଟିକେ ରହିଯା, ମୁଁ ଧୀରେ କିନି ପଠେଇବି।
ବଞ୍ଚାଅ ମତେ। ଏ ଭାଇ, ଇଏ କୋଉ ଭିଡକୁ ନୁହଁ, ଏଇଟା କୋଉ ଭିଡକୁ ନୁହଁ।
ଏଇଟା ପିପେରାଟା ଖାଲି ହଲ ହବ।
ପତଳା ହେଇଛୁ, ଭଲରେ ଧରି ପାରୁନୁ।
ହଁ ହଁ, ହଉ, କେମିତି ଧରା?
ଇଏ ଭିଡକୁ ନୁହଁ। ଏ ଭାଇ, କଣ ଏମିତି ଧରନ୍ତି? ଏମିତି ଧରିବା।
କେମିତି ଧରିବି?
ଏମିତି ହାତ କରିବି।
ଏ
ଏ ଶୁଣ ଶୁଣ, ଏମିତି ବେକ ସନ୍ଧିରେ ହାତ ପୁରେଇ ଧରିବି। ଆଉ କଣ ଏମିତି ଧରିବା କଥା?
ଦେଖା ଦେଖା କରିବି, ପ୍ରାକ୍ଟିସ କର।
ଏ ଭାଇ, ଶୁଣ ଶୁଣ, ମୁଁ କହୁଛି ଗୋଟେ କଥା।
ହଁ
ଏଇ ସେ ବୁଢାର ଯେମିତି କିଛି କ୍ଷତି ନୁହେଁ।
ହଁ
ଯଦି ବୁଢାର କିଛି କ୍ଷତି ହେଲା, ଯଦି ବୁଢାଟା ମରିଗଲା, ତାହେଲେ ଆମେ ଭାଇ ଭଉଣୀ ସମସ୍ତେ ଫସିଯିବା।
ହଁ ହଁ।
ହଁ, ଭାଇ, ସେ ଠିକ କଥା କହୁଛି। ଯଦି ଆମ ବାପା କିଛି ହେଇଯାଏ, ତାହେଲେ ସବୁ ଲୋକ ଆମକୁ ସନ୍ଦେହ କରିବେ ଆଉ ଟିଭି ମିଡିଆ ସମସ୍ତେ ଫାସ୍ ହେଇଯିବ ଆଉ ସମସ୍ତେ କହିବେ, ପୁଅ ଭାଇ ଆମେ ଦି ଜଣ ଥାଉ ଥାଉ ଆମ ବାପା ସବୁ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ କରିଦେଲେ। ଆମେ ବର୍ବାଦ ହେଇଯିବୁ ଭାଇ।
Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏ ଅନଳ କୁନ୍ଦ୍ରାର ସର୍ଟଟା ଏମିତି ସେମିତି ସର୍ଟ ନୁହଁ, ଶଳା ସିଧା
ଭାଇ,
ହେଲିକପ୍ଟର ସର୍ଟ, ଶଳା ଠକା ହବାଟା ପକ୍କା।
ତମେ ଠିକ କହୁଛ ଭାଇ।
ହଁ
ଆମ ବାପା ଅଶୋକ ମହାପାତ୍ର ଆମ ହାତ ମୁଠାରେ ରହିବା ଦରକାର।
ହଁ,
ଆମେ ବସ୍ କହିଲେ ବସିବା ଦରକାର ଆଉ ଉଠ କହିଲେ ଉଠିବା ଦରକାର।
ନହେଲେ ଶଳାକୁ ପୁରା ଖଲାସ କରିଦେବି।
ବି କରିବା ଦରକାର,
ବଡ଼ଦାଣ୍ଡ ବସି ଭିକ ମାଗିବା ଦରକାର।
ଏ ଅମର, ମୋର କିଆ ଟିକେ ଡାଉଟ ହଉଛି
ଭାଇ। କଣ ଡାଉଟ ହଉଛି ତମର?
କଣ
ଏଇଠି।
ହଁ।
ତମେ ଦିଟା ଏ ବୁଢାର ରକ୍ତର ନୁହଁ କିରେ?
ଆଉ
ରକ୍ତ ରହିଥିଲେ ଏଟା ତମ ଖୁସି ଭଲ କଥା ହବ। ଝିଅ ହୋଇ ବାହାରେ ବସି ମଦ ପିଇବା କଥା କି ମଦ ପିଇ ପ୍ରତିଦିନ ନୂଆ ନୂଆ ଟଙ୍କା ଧରି ଘରକୁ ଫେରିବ।
ଆଜ୍ଞା।
ଏ ବାପା, ବାପା, ମୁଁ କିନ୍ତୁ ପୁରା ସୁନା ପିଲା, ମୋର ସେ ଅବକାରୀ ଚାଷ ବିଲକୁଲ ନାହିଁ।
ହଁ
ଚାଲ, ତୁ କଣ ଭାବୁଛୁ? ତୁ ହଉଛୁ ମୋ ପାଇଁ ଗୋଟେ କାଳ ଗ୍ରହ। ମୋ ପାଇଁ ନୁହଁ, ଏ ସମାଜ ପାଇଁ ତୁ ହଉଛୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ ମୁଁ ତୋ ବିଷୟରେ କିଛି ଜାଣିନି?
ହଁ, କଣ ଜାଣିଛୁ?
ଏ ସରକାରଙ୍କ ବଦଳରେ ପଡ଼ି ତୁ କଣ କରୁଛୁ କଣ ନ କରୁଛୁ ସେ ସବୁ ବିଷୟ ମତେ ଭଲ ଭାବରେ ଜଣା। ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଏମିତି ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠାଇ ଆମେ ବେପାର କରୁଛ।
ବାବା?
ମୁଁ ତମମାନଙ୍କୁ କାହାରିକି ଛାଡ଼ିବିନି। ଗୋଟି ଗୋଟି କରି ସବୁ ପୁଲିସ ଆଗରେ କହିଦେବି। ଦେଖିବି ମୋର କିଏ କଣ କରିବ। ଏଇ ସାଙ୍ଗେ ସାଙ୍ଗେ ଚାଲୁ।
ପିସା ପାଦରେ ପାଦ ଛନ୍ଦା, ଇଏ କି ବାର ଧନ୍ଦା, ବାର ଧନ୍ଦା। ଛି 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 ରେ ପିସା ଛି, ଛି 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 ରେ ପିସା ଛି ରେ ଛି ରେ ଛି। ସୁନାକେ ଚିହ୍ନିଲୁ, ପାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ, ଧନକେ ଚିହ୍ନିଲୁ, ଧନକେ ଚିହ୍ନିଲୁ, ଧନକେ ଚିହ୍ନିଲୁ ନାହିଁ, ପୁଅକୁ ଚିହ୍ନିଲୁ, ଝିଅକୁ ଚିହ୍ନିଲୁ, ପୁତୁରା ଚିହ୍ନିଲୁ ନାହିଁ। ଛି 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 ରେ ପିସା ଛି, ଛି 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 ରେ ପିସା
ଛି।
ଓ ପିସା, ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ପିସା, ଓ ତମେ କଣ ମୋ ଧନ୍ଦାଟାକୁ ପୁରା ମାନ୍ଦା କରିଦବ ନା କଣ?
ଏ ଭାଇ, ସାପଟା ଫଣା ଟେକିଲାଣି।
ହଁ ହଁ,
ଏ ଭାଇ, ଏ ଫଣା ଟେକିଲାଣି ମାନେ ଛୋଟ ମାରିବ ଫାଇନାଲ।
ଛୋଟ ମାରିବ।
ହଁ,
ହଁ,
ଏଇଟା ଶଳା ଏମିତି ସେମିତି ସାପ ନୁହଁ, ଶଳା ପୁରା ଅହିରାଜ ସାପ।
ଆଉ ଏ ଭାଇ, ଆମେ ଏବେ କଣ କରିବା?
ହଁ, କଣ କରିବା?
ହଁ,
ଏଟା ବିଷଦାନ୍ତଟାକୁ ଭାଙ୍ଗିଦବା।
କେମିତି?
ମୁଁ ପଦ୍ମତୋଳା ଗାଇବି, ତମେ ଟିକେ ତାଳ ଦବ।
ଏ ଭାଇ।
Okay okay.
Ready?
ହଁ।
ରେଡି?
ରେଡି ରେଡି।
କଞ୍ଚନ ଘରଣୀ ପଦ୍ମାବତୀ ରାଣୀ
ହଁ ହଁ,
କରିଥିଲା ଦିନେ ଧନନ୍ତରୀ ଓଷା।
ହଉ ହଉ,
ଆରେ ଲକ୍ଷେ ପଦ ଆଣି ଦବରେ ନାହିଁ, ନଥିବ ପାକୁଡ଼ା ମିଶା।
ହଁ ହଁ, ହରି ବୋଲ ହରି ବୋଲ। ଅମର, ଏସବୁ କଣ ହଉଛି? ବାପା ମାନେ ବିମ୍ବିସାର ହେଲେ ଅଚଳ ଶତ୍ରୁ ମାନେ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି। ଭାଇ, ଇଞ୍ଜେକ୍ସନ ରେଡି କର, ଶଳାକୁ ଖପି ଦେବା।
ହଁ, ଇଞ୍ଜେକ୍ସନ। ଅଯୋଗ୍ୟ ବାପାକୁ ଯୋଗ୍ୟ କରିବା ପାଇଁ ଏଇଟା ହଉଛି ସୁପର ଇଞ୍ଜେକ୍ସନ। ଯୋଉ ବାପାମାନେ ଅବାଟରେ ଯାଆନ୍ତି, ସେମାନଙ୍କୁ ଏଇ ଅବସ୍ଥାକୁ ଆଣିବା ପାଇଁ ଏଇ ଇଞ୍ଜେକ୍ସନ। ଆମେ ତମକୁ ଇଞ୍ଜେକ୍ସନ ଦେଇ ପୁରା ପାଗଳ କରିଦେବୁ।
ଭଲସେ ଧ, ଭଲରେ ଧ। କାଣା ହେଇଗଲା ପିସା ହୋ, କାଣା ହେଇଗଲା ପିସା? କଣ ହଉଛି? ଏ ଅମର,
ହଁ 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 ହଁ
ଗୋଟେ କାମ କର, ବୁଢାକୁ ନେଇକି ଶଳା ସେ ଗୋଦାମ ଘରେ କଏଦ କରିଦବୁ।
ହଁ ହଁ,
ଏଇଠି ଶଳା ପଡିଥବ, ଯେଉଁଠି ଉଠିବ ସେଇଠି ପଡିବ। ନେଇଯା, ହଟା ଶଳାକୁ, ହଟା।
କଣ ଜାଣିଛ? ଖାଲି ମାରିବ, କହିବ ନେଇ
ନେଇଯା ଭାଇ।
ବାପା, ଯାହା ତ ହେଲା ହେଲା, ଚାଲ ଯିବା ଚାଲ।
Myself Amar Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଶଳା ମୁଁ ବୁଢାଟାକୁ ଭାବୁଥିଲି ଏଇଟା ଜେଣ୍ଟଲମ୍ୟାନ ଅଛି, କିନ୍ତୁ ବୁଢା ତ ଶଳା ପୁରା ତାଲିବାନ ଅଛି। ଆଜି ନହେଲେ କାଲି ଶଳା ମତେ ଦୁବାଇ ପଠେଇଦବ, ସେଠି ଶଳା ବସିକି ବେପାର କରିବି। ଆଉ ନାଇଁ, ଶଳା ବଡ ଚାଲାକ ଅଛି ବୁଢା। ଶଳାକୁ ଖୋଜିବି, ଖୋଜିବି ନା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଆପଣ କିଏ?
ନାଇଁ ଆଜ୍ଞା, କଥାଟା ଯଦି ଖରାପ ନ ଭାବିବେ ଟିକେ ଅଶୋକ ବାବୁଙ୍କୁ ଡାକିଦେବେ।
କଣ କହୁଛ? ତମେ କିଏ?
ମୁଁ ଅଭିରାମ ଦାସ।
ଅଭିରାମ ଦାସ।
ହଁ, ଶୁଣ୍ଠିମାଳ।
କୋଉଠୁ ଆସିଛନ୍ତି? ଶୁଣ୍ଠିପାଳ।
ହଁ, ମୁଁ ଶୁଣ୍ଠିମାଳ।
କାହାକୁ ଖୋଜୁଛନ୍ତି?
ଆଜ୍ଞା, କଥା କଣ କି, ମୋ ଝିଅ ସାଙ୍ଗରେ ଅଶୋକ ବାବୁଙ୍କ ପୁଅର ବାହାଘର ପ୍ରସ୍ତାବ ନେଇ ଆସିଛି।
ହଁ, ଆଚ୍ଛା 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 ଆଚ୍ଛା। ହଁ ହଁ, ମଉସା ମଉସା, ନମସ୍କାର ନମସ୍କାର। କଣ କହିଲ ନାଁଟା?
ଅଭିରାମ ଦାସ।
ଅଭିରାମ ଦାସ।
ଆଜ୍ଞା ଆଜ୍ଞା,
ଅଭିରାମ।
ଦାସ।
ଆବେ ତୁ
ଏ ଅନନ୍ତା, ଏ ତୁ ତାକୁ ଆଗରୁ ଜାଣିଛୁ ନା କଣ?
ଏ ବାହାଘର ଦରକାର ନାହିଁ, ଆଉ ପଳେଇବା, ଆଉ ପଳେଇବା।
ଆରେ କୁଆଡ଼େ ପଳେଇବା, କୁଆଡ଼େ ପଳେଇବା? ଆରେ ମୁଁ ସେ ପିଲାକୁ ଭଲ ଭାବରେ ଜାଣିଛି। ସେ ଆମ ଘରକୁ କେଥର ଯିବା ଆସିବା କରନ୍ତି ନା। ଘର ଦ୍ୱାର ସବୁ ଦେଖିଲୁ, ସେ ପୁଅକୁ ଦେଖିଲେ ତୁ ପୁରା ଖୁସି ହେଇଯିବୁ।
ଓହୋ, ପୁରା କହୁଛି ବାହାଘର ହେଇପାରିବନି, ଆଉ ପଳେଇବା।
ଆରେ ରମ, କଣ ପଳେଇବା ପଳେଇବା ହଉଛୁ?
ମଉସା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ପୁଅକୁ ଡାକି ଦଉଛି, ଡାକି ଦଉଛି ପୁଅକୁ। ଅମର,
ଭାଇ,
ଆରେ ତତେ କିଏ ଜଣେ ଅଭିରାମ ଦାସ ଡାକୁଛନ୍ତି ଶୁଣ୍ଠି ପାଳର।
ଅଭିରାମ ଦାସ?
ହଁ, ଅଭିରାମ।
ଶୁଣ୍ଠିପାଳ?
ହଁ।
ହେ ମଉସା, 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 ଭାଇ, ମୋ ଜୋତା, ଜୋତା ମୁଣ୍ଡରେ ଥୋଇ, ମୁଣ୍ଡରେ
ଏଇଠି, ଏଇଠି ଯା ଗୋ।
ଏଇ ଥୋଇ। ମଉସା, ମଉସା, ଭାଇ, ଭାଇ, ମଉସା ପ୍ରଣାମ କରିବି। କେମିତି କରିବି? ଆଣ୍ଠେଇକିନା, ପେଟେଇକିନା ଶୋଇପଡ଼ିବି?
ସିଧା ପେଟେଇ ପଡ ବା।
ପେଟେଇ ପଡ଼ିବି।
ହଁ, ପେଟେଇ ପଡ।
ମଉସା, ମଉସା, ମଉସା।
ଏ ଅନନ୍ତା, ଉଠ, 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 ଉଠ। ଦେଖୁଛୁ କେତେ ବଡ ଘର ପୁଅ ହେଇକି କି ସଂସ୍କାର ଦେଖୁଛୁ।
ହେତିକି, ହେତିକି, ହେତିକି।
ମଉସା, ଆପଣ ତ ଏତେ କଷ୍ଟ କରି ଆସୁଥିଲେ କହିଲେ, ମତେ ଆପଣ ଟିକେ ଫୋନ କରିଦେଲେ। ଫୋନ ତ ଛାଡ଼, ମିସ୍ କଲ୍ ଟିକେ ତ ମାରିଥାନ୍ତେ, ଫଟାସ ଟିକେ ଯାଇଥାନ୍ତେ। ମଉସା, ଫୋନ ମିସ୍ କଲ୍ ମାଇଲେ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ହେଲେ ମଉସା, ଆପଣ ତ ଏତେ ପରିଶ୍ରମ କରି ଏଠିକି ଆସିଲେ। ମଉସା, ଆପଣ ମତେ କ୍ଷମା କରିଦେବେ। ମଉସା, ଅଜୟ ବାବୁ ମରିଯିବା ଖବର ଶୁଣିଲା ପରେ ମାଉସୀକୁ ମୁହଁ ଦେଖିବାକୁ ମୋର ଜମା ଇଚ୍ଛା ହଉନି ମଉସା।
ଖାଉନଥିଲା ଆଜ୍ଞା, ଖାଉନଥିଲା।
ମଉସା, ମାଉସୀଙ୍କ ଦେହ କେମିତି ଅଛି? କିଛି କହ ବହୁତ ବାଡ଼ାଉନି, ତମେ କୋଉଟା ପଳେଇବା, ଆମେ ଆସୁନୁ।
ଆରେ କୁଆଡେ ପଳେଇଯିବା, ରହ, ଥରେ ଟିକେ କହିବାକୁ ଦେ।
କଣ କହିବ?
ସେ କହିବେ, ରହ, ତୋତେ ନ ସରିକି ଖାଲି ତ ବ୍ୟସ୍ତ ହଉଛୁ।
ହଁ ହଁ ହଁ, ଏଇ।
ମଉସା, ଇଏ ବାବୁର କିଏ? ଭାଇ, ଆଙ୍କୁ କଣ ପ୍ରଣାମ କରିବି?
ହଁ। ହଁ।
କରିବି ହଉନି, କେମିତି କଣ କରିବି?
ଏଇଠି ଟେକିକି, ଟେକିକି।
ଟେକିକି?
ହଁ।
ହଉ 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 ଭାଇ। ଭାଇ, ଭାଇ,
ର ର ର ର। ମଉସା, କଥା କଣ କି,
ହଁ।
ତମ ପୁଅ ଅଜୟ ଆଉ ମୋ ଭାଇ ଅମର ଦି ଜଣ ଯାକ ଗୋଟିଏ କଲେଜରେ ପାଠ ପଢନ୍ତି।
ହଁ। ହଁ।
ଦି ଜଣ ଯାକ ଭାରି ଘନିଷ୍ଠ ବନ୍ଧୁ। ହଁ, ଘନିଷ୍ଠ ବନ୍ଧୁ ଭାରି। କାରଣ
କାରଣ ଯାହା ହଉ, ମୁଁ କହୁଛି ମାନେ ମୋ ଭଉଣୀର ବାହାଘର ହେଇପାରିବନି।
ଆରେ କାହିଁକି ହେଇପାରିବନି? ଦେଖୁଛୁ କେତେ ବଢିଆ ଘର ହେଇଛି, ଏଭଳିଆ ଘରେ ବନ୍ଧୁ ବାନ୍ଧିବା ଆଉ ଭାଗ୍ୟରେ ଥିଲେ ରେ।
ନା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି ଲୋ ମା। ଏମିତି କିଛି ମନ୍ଦିର ଅଛି ଯୋଉ ମନ୍ଦିରରେ ଚଣ୍ଡୀ ଚାମୁଣ୍ଡା ବି ରୁହନ୍ତି।
ଆରେ ମୁଁ କହୁଛି ପରା, ସେ ପିଲାକୁ ମୁଁ ଭଲ ଭାବରେ ଜାଣିଛି।
ଇଏ ବା ଧାରୁଆ ଛୁରୀରେ ତୁ ବୋଉ ପିଆଜ କାଟିବାର ଦେଖିଛୁ, ହେଲେ ସେଇ ଛୁରୀରେ ମୁଣ୍ଡ କଟିବାର ଦେଖିନୁ।
କଣ କହୁଛୁ, ମୁଁ କିଛି କଥା ବୁଝିପାରୁନି।
ମୁଁ କହୁଛି ମାନେ ମୋ ଭଉଣୀର ବାହାଘର ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ମୋ ଭଉଣୀଟା ଏଠି ରହିଯିବ।
ତୁ ଭାଇ ନା ଶତ୍ରୁ? ଆଜି ଅନ୍ୟ ତ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏମିତି କଥା କହିଥାନ୍ତୁ?
ମଉସା, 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 ଏ ଲୋକଟା କିଏ? ଇଏ କଣ ଏମିତି ହଉଛି? ଆକୁ ତ ମୁଁ ଆଗରୁ କେବେ ଦେଖିନି। ଇଏ କିଏ?
ନାଇଁ, ମାନେ
ଇଏ ତମେ ବ୍ୟସ୍ତ ହୁଅ, ବ୍ୟସ୍ତ।
ଇଏ ପରିଚୟ ନଥିବା ଗୋଟାଏ ଅନାଥ ପିଲା।
ଖାଇବାକୁ ପାଉନଥିଲା,
ଆମରି ଅଇଠା ଖାଉଛି, ଆମରି ଘରେ ରହୁଛି, କୁକୁର ଭଳିଆ ବାହାର ପିଣ୍ଡାରେ ଜଗିକି ଶୋଉଛି। ତା କଥା କିଛି ଧରନି ବାପା, କିଛି ତା କଥା ଧରନି।
କହ, ଯାହା ମନକୁ ଆସୁଛି ତାହା କହିଯା। ମତେ ଅଇଁଠାଖିଆ କହ, କୁକୁର କହ କି ଅଳିଆ ବାଟରେ ପଡିଥିବା କୁକୁର ବୋଲି କହ, କିଛି କହିବିନି ଲୋ ମା, କିଛି କହିବିନି। ହେଲେ ମୁଁ ସତ କହୁଛି, ମୋ ଭଉଣୀର ବାହାଘର ଏଇ ଶୈତାନ କହୁଥିଲେ ମୁଁ କରେଇଦେବି, କରେଇଦେବି ମୁଁ।
ଶଳା ନ କହି ନ କହି ବହୁତ କଥା କହିଗଲୁ। କଣ କହିଲୁ ଭାଇ? ଶଳା ଆଲିସାନ ବଙ୍ଗଳାକୁ ତୁ ଶୈତାନ କୋଟି କହୁଛୁ?
ଭାଇ, ଭାଇ, ଭାଇ,
ଆମର ମନା କର, ମନା କର ଭାଇ।
କଣ ମନା?
ତତେ କୋଉଠି ଝିଅ ପାଉଅଛି?
ନା,
କାଲି ସକାଳ ପାଇଲା ବେଳକୁ 100 ଝିଅ ଠିଆ କରିଦେବି। ମନା କର, ଏଠି ବାହାଘର ହେଇପାରିବନି।
ମନା କରିଦେବି, ମନା କରିଦେବି, ଯା ମନା କର, ମନା କର।
ଯା ଭାଇ,
ମୋ କଥା ଶୁଣୁ।
ମଉସା, ମଉସା, ଭାଇ ମନା କରିନି ମାନେ ଏ ବାହାଘର ହେଇପାରି।
ଶଳା କଣେଇକି କଣ କହୁଛୁ ବେ? କଣେଇ କଣ କହୁଛୁ? ମନା କର।
ମୋ
କହିବି।
ହଁ, ଭଲରେ କହ, ମୁଁ ଠିଆ ହେଇଛି, କହ।
ରାଗୁନି, ରାଗୁନି।
ମଉସା, ମୋ ଭାଇ ମନା କରେ ମାନେ ଏ ବାହାଘର ହେଇପାରିବ ନା। ଆପଣ ସବୁ ଚାଲି ଯାଅ।
କଥା ଶୁଣ।
ଆରେ ଯାଅ, ଆରେ ଯାଅ ପରା କହୁଛି।
ଶୁଣିଯା ବାବୁ, ଆରେ ଶୁଣିଯା ବାବୁ, ତା ନହେଲେ ଅଭିନନ୍ଦନଟା ଶାନ୍ତିରେ ମରିପାରିବନି।
କଣ ତୁ କହୁଛୁ? କଣ ତୁ କହୁଛୁ? କଥା ମୁଁ କିଛି ବୁଝିପାରୁନି। କିନ୍ତୁ ଜାଣିଛୁ, ତୋ ଝିଅଟା ବଞ୍ଚିଯିବ ବାବା।
ଏଇଥିପାଇଁ କଣ ତୁମ ସାଙ୍ଗରେ ଆସିଥିଲ ଶୁଭ କାମରେ କଣ୍ଟା ସାଜିବାକୁ? ଆଜି ବୁଝୁଛି ତତେ ମୋ ଘରେ ଆଶ୍ରୟ ଦେଇ ମୁଁ କେତେ ବଡ଼ ଭୁଲ କରିଛି।
ତୁ ଏମିତି କଣ କହୁଛୁ? କଣ ହେଇଛି? ଏମିତି କଣ କହୁଛୁ?
ଏମିତି କଣ କହୁଛି?
ହଁ,
ଆରେ ଅନୁର ବାହାଘର ଏଠି ନହେଲେ ଅନୁଟା ମରିଯିବ।
କିନ୍ତୁ କାହିଁକି? କଣ ପାଇଁ?
ତୋ ବୋଉ ମରିଯିବ, ବୋଉ ମରିଯିବି। କାହିଁକି ଜାଣିଛୁ?
କାହିଁକି?
ଅନୁଟା ମା ହବାକୁ ଯାଉଛି।
ଜାଣିଛୁ, ଏ କଥା ଜାଣିସାରିଲା ପରେ ଯଦି ତା ବାହାଘର ନ ହୁଏ, ଆମେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିବା
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଆପଣ ଏ ବାହାଘରକୁ ମନା କରନ୍ତୁନି ବାବୁ। ଏ ଦେଖ, ମୁଁ କେମିତି ତମ ଆଗରେ କାନ ଧରି ବହସ ଉଠଉଛି। ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
ମୋ ସଂସାର ଭାସିଗଲା।
କିଏ ବା? ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତତେ ମୁଁ କହିଥିଲି ନା, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି ମୋ ମା ମୋ ଭଉଣୀର କିଛି ଅସୁବିଧା କରିବେନି। ମୁଁ ସତ କହୁଛି ବାବା, ସେମାନେ ମତେ ମାଡ଼ ମାରନ୍ତୁ, ଗୋଇଠା ମାରନ୍ତୁ, ବିଧା ମାରନ୍ତୁ, ହେଲେ ମୋ ଭଉଣୀର ବାହାଘର ଏଇଠି ହବ, ଏଇଠି ହବ, ଭଉଣୀର ବାହାଘର ଏଇଠି ହବ ବାବୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଯଦି ହୁଏ ଆରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିବାକୁ ବିନା ମରିବି ମୁଇନା, ବଞ୍ଚିବାକୁ ବିନା ମରିବି ମୁଇନା। ସ୍ୱର୍ଗ ହୁଏ ମରିଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି